ଫାଷ୍ଟରେ ସେ ବ୍ରିଜା ନା ସେଟା କି ଗାଡ଼ି?
ଡିଜେ।
ଡିଜେ ତ ନାଇଁ ସେ ଡିଜେ।
ମାନେ ସିଏ କ୍ଲିୟରେନ୍ସ ଦେଉଛି ସେଇ ହିସାବରେ। ଆଉ ଏପଟୁ ଆସୁଛି, ଆଗରେ ଗଲା, ଫିର ଆଉ ଥରେ ବ୍ୟାକ୍ କଲା, ବୋଧେ ଛକରେ କୋଉଠି ରହିଲା, ଜଣେ ମିଶି ଯାଇଛନ୍ତି।
ନାଇଁ ସାର୍, ଦୁଇ ଜଣ ଯାକ ଫାଷ୍ଟରେ ଆସିଲେ ସାର୍। କ୍ରେଟା ହିଁ ଫାଷ୍ଟରେ ଅଛି। ମୁଁ ସେଠିରେ ଭଲ ଭାବେ ଦେଖିଲି, ଫାଷ୍ଟ କ୍ରେଟା ଆସିଲା, ତା ପଛରେ ବ୍ରିଜା ଅଛି। ଗଲେ, ସେ ପର୍ଯ୍ୟନ୍ତ ଗଲେ। ମୁଁ ଭାବୁଛି
ମନ୍ଦିର ଫନ୍ଦିର କୋଉ ପାଖରେ।
ଏଇ ଗୋଟେ 100-200 ମିଟର ଗଲେ, ଦେଖିଲେ, ଆଉ ଥରେ ଗଲା, କ୍ରେଟାଟା ରହିଗଲା, ବ୍ରିଜାଟା ଯାଇକି ସେ ଛକରେ ଯାଇକି ଜଗିଛି। ସେତିକି। ତାପରେ
ହଁ, 3ଟା
ଟାଇମ୍ ଗୁଡ଼ାକ ଆକ୍ଚୁଆଲି ଅଲଗା ଅଲଗା ଦେଖାଉଛି ସାର୍। ଏଠି 3ଟା 32 ଦେଖାଉଛି ଆପଣଙ୍କଟା। ତାଙ୍କଟାରେ 3:43 ଦେଖାଉଛି। 3ଟା 25ରେ ଏଣ୍ଟ୍ରି ମାରିଲେନି ସେମାନେ।
ନା, ତା ଆଗରୁ ଏମିତି ଗାଡ଼ି ଏଠୁ ଆସିଛି।
3ଟା 10 ବି ଆସିଛି ନା କ'ଣ?
3ଟା ଦେଖେଇଥିଲା ସାର୍।
ତାଙ୍କର ଅଫଲାଇନ୍ଟା ଥିବ ବୋଧେ ସାର୍, ଟାଇମିଂଟା ଅଲଗା ଥିବ ନଥିଲେ ଦୋକାନଟା ନା ଏଇଟା ମାନେ ଅନଲାଇନ୍ ଏଇଟା ଅପଡ଼େଟ୍ ଥିବ ଟାଇମ୍ଟା ବ୍ରାଞ୍ଚର।
ସେଠି 3ଟା 3:30 ଦେଖାଉଛି ସେଟା ତାଙ୍କରଟା।
କେଉଁଟା ବୋଲେ ଇଏ ତ ସେମିତି ଫିଟିଙ୍ଗ ହେଇଥିବ ବୋଲେ ଏଇଟା ଆମର ଅନଲାଇନ୍ ଏଇଟା ନା ଟାଇମ୍ ପୁରା ଅପଡ଼େଟ୍ ଥିବ ଏଇଟା।
ଏଇଟା ପରଫେକ୍ଟ।
ହୁଁ।
ଆପଣଙ୍କର 3ଟା 30ରୁ 3ଟା 40 ଭିତରେ କାମ ହେଇଛି। ସେଟା 3ଟା 43ରୁ 4ଟା 10 ପର୍ଯ୍ୟନ୍ତ କାମ ହେଇଛି। ଏଇଟା ପରଫେକ୍ଟ ହେଲା।
ଏଇଟା ଠିକ୍ ଅଛି।
ସେଇଟା ଆଜ୍ଞା ତାଙ୍କେ କୋଉଠି କହିଲେ ଆଉ ବିନୟ ଆଜ୍ଞା। 3ଟା 10 ବେଳକୁ ଆସିଲୁଣି ବୋଲି କହିଲେ। ଦେଖିଲା ବେଳକୁ ଏଠି ଦେଖାଉଛି 3ଟା 10ରେ ତାଙ୍କେ ରିଟର୍ନ ହେଇଛନ୍ତି।
ପୁରା ଭଲ ଅଛି।
ଗୋଟେ ମିନିଟ୍ର ଭିଡ଼ିଓ ସେ ବାଟରେ।
କେନକେ ଗଲା ଲଗାବେ ଦାଦା ସେ ପାଖେ ହେ ଦାଦା।
ଏପଟକୁ ଆସ ତମେ, ଭିତରେ ଯାଉଛ।
ହଁ।